ମଦ ରନ୍ଧାକୁ ବିରୋଧ କରି ଗ୍ରାମବାସୀ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ପଡ଼ାଗଡ଼ ପଞ୍ଚାୟତ ଅନ୍ତର୍ଗତ କଣ୍ଟାପେଟି ଗ୍ରାମର ଗ୍ରାମବାସୀ ଗାଁରେ କିଛି ଚୋରା ମଦ ବେପାରୀଙ୍କ ନାମରେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଲୋକଙ୍କ କହିବା ହେଲା, ଗ୍ରାମର ବିଶିକେଶନ ସାହୁ, ଯୋଗେଶ୍ୱର ସାହୁ ଓ ତ୍ରିନାଥ ଚୌଧୁରୀ ଚୋରା ଦେଶୀ ମଦ ରାନ୍ଧି ବିକ୍ରି କରୁଛନ୍ତି। ସେମାନଙ୍କୁ ଗ୍ରାମବାସୀ ବାରମ୍ବାର ମଦ ରାନ୍ଧି ବିକ୍ରି ନ କରିବାକୁ କହୁଥିଲେ ମଧ୍ୟ ସେମାନେ ଶୁଣୁନଥିବା କହିଛନ୍ତି। ମଦ ପିଇ ଗ୍ରାମର ଲୋକେ କାମ ଧନ୍ଦା କରୁନଥିବା ବେଳେ ବିଭିନ୍ନ ପ୍ରକାର ଅସାମାଜିକ କାର୍ଯ୍ୟ କରୁଛନ୍ତି। ଯୁବକମାନେ ମଦ ପିଇ ଗଣ୍ଡଗୋଳ, ମାରପିଟ ହେଉଥିବା ସହ ଶାରୀରିକ ଭାବେ ଅସୁସ୍ଥ ହୋଇପଡ଼ୁଛନ୍ତି। କିନ୍ତୁ ମଦ ବେପାରୀମାନେ ଏହା ଆମ ମୌଳିକ ବେପାର ଓ ଏହା ଆମ ପୂର୍ବପୁରୁଷରୁ ଚାଲୁଥିବାରୁ ଏହାକୁ ଆମେ ବନ୍ଦ କରିପାରିବୁ ନାହିଁ ବୋଲି ଗ୍ରାମବାସୀଙ୍କୁ କହି ମଦ ରାନ୍ଧି ବିକ୍ରି କରୁଥିବା ଗ୍ରାମବାସୀ କହିଛନ୍ତି।
ଗାଁରେ ବେନିୟମ ମଦ ରନ୍ଧାଯାଉଛି। ସେ ଲୋକଙ୍କୁ ଆମେ ବାର ବାର ବିରୋଧ କରୁଛୁ, ତଥାପି ସେ କିଛି ଶୁଣୁନି। ନ ଶୁଣିବାରୁ ଆମେ ଇଏ କରିକି କଲେକ୍ଟର ପାଖକୁ ଆସିଥିଲୁ।
କିଏ କିଏ ବିକ୍ରି?
ଆମ ଗାଁର ବିଶିକେଶନ ସାହୁ, ତ୍ରିନାଥ ଚୌଧୁରୀ ଆଉ ଯୋଗେଶ୍ୱର ସାହୁ, ଏ ତିନି ଜଣ ବିକୁଛନ୍ତି। ସେମାନଙ୍କୁ ବନ୍ଦ କରିବାର କହିଲେ ଆମ ଉପରେ ଆଉ ଥରେ ବିରୋଧ କରିବାକୁ ଆସୁଛନ୍ତି। ତା ଆମେ ଛାଡ଼ିବୁନି, ଯାହା ହେଲେ ମଧ୍ୟ ଆମେ କରିବୁ ଏ ଜିନିଷ, ଆଉ ଆମର ପୂର୍ବପୁରୁଷରୁ କରି ଆସିଛୁ ବୋଲି କହୁଛନ୍ତି। କିନ୍ତୁ ଆମର ଅନେକ ଜୀବନ କ୍ଷତି ହେଉଛି। ମନେ କରନ୍ତୁ, ଆମର ଯେ ବୁଢ଼ା ବୁଢ଼ୀମାନେ ରହିଛନ୍ତି, ସେମାନେ ମଦ ପିଇକି କାମଧନ୍ଦା କିଛି ନାହିଁ, ଘରେ ସବୁବେଳେ ଝଗଡ଼ା ଝାଟି ରହୁଛି। ପ୍ଲସ୍
ଯୁବକମାନେ?
ଯୁବକମାନେ ବି ବେକାର ହେଇଯାଉଛନ୍ତି ମଦ ପିଇକି। ଏମିତି ଲୋକ ବି ତ କିଏ ତ କିଡ଼ନୀ ଫେଲ୍ ହେଇକି ଏମିତି ରହୁଛନ୍ତି। ଏବେ ବର୍ତ୍ତମାନ ଏବେ ଗୋଟେ ପେସେଣ୍ଟ ଆସିଛି କିଡ଼ନୀ ଫେଲ୍ ହେଇକି, ମାନେ ମଦ ପିଇକି କିଡ଼ନୀ ଫେଲ୍ ହେଇ ଏବେ ଆସିଛି ବର୍ତ୍ତମାନ ମେଡ଼ିକାଲ।
ଏହାକୁ ନେଇ ଗାଁ ଲୋକେ ପୂର୍ବରୁ ମଧ୍ୟ କୋରାପୁଟ ସଦର ଥାନା ଓ ଅବକାରୀ ବିଭାଗରେ ଲିଖିତ ଭାବେ ଅଭିଯୋଗ କରିଥିଲେ ମଧ୍ୟ ମଦ ବିକ୍ରେତାଙ୍କ ଉପରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି। ଶେଷରେ ଲୋକେ ବାଧ୍ୟ ହୋଇ କୋରାପୁଟ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ମଦ ବିକ୍ରେତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିବେଦନ କରିଛନ୍ତି। ଜିଲ୍ଲାପାଳ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କଣ୍ଟାପେଟି ଗାଁ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି। କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।